ଶବ୍ଦ, ଭାବ, ସଙ୍ଗୀତର ଅପୂର୍ବ ସମନ୍ୱୟ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାଳଜୟୀ ସୃଷ୍ଟି। ଏହି କାଳଜୟୀ ସୃଷ୍ଟିକୁ ଓଡ଼ିଆ ସାହିତ୍ୟ ସମାରୋହ ମାଧ୍ୟମରେ ରୁଦ୍ଧିମନ୍ତ କରିଛି ଅଗ୍ରଣୀ ଶାଶ୍ୱତ ଅନୁଷ୍ଠାନ ଭଞ୍ଜ ଭାରତୀ। ଭଞ୍ଜ ସାହିତ୍ୟର ବୈଚିତ୍ର୍ୟ ଓ ପ୍ରାସଙ୍ଗିକତା କାଳଜୟୀ ଉପରେ ଆଲୋକପାତ କରିଥିଲେ ନ୍ୟାୟମୂର୍ତ୍ତି ଅକ୍ଷୟ କୁମାର ମିଶ୍ର। ଜୟଦେବ ଭବନରେ ଭଞ୍ଜ ସାହିତ୍ୟର ସବୁ ଦିଗ ଉପରେ ଆଲୋକପାତ କରିବା ସହ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ବିଶିଷ୍ଟ ସାହିତ୍ୟିକ। ଲଳିତ କଳା ଏକାଡେମୀ ତରଫରୁ ଚିତ୍ରକଳା ପ୍ରଦର୍ଶନୀ ବି ଅନୁଷ୍ଠିତ ହୋଇଛି, ଯାହାର ଶୀର୍ଷକ ରହିଥିଲା ବସନ୍ତର ଅନ୍ତରେ। ଏକାଡେମୀ ପକ୍ଷରୁ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ସେମାନଙ୍କ ଝଲକ ଦେଖାଇଥିଲେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବି ଗହଳି ଜମିଥିଲା।
ଅନାବିଷ୍କୃତ ବହୁତ ତଥ୍ୟ ରହିଛି, ଯେଉଁ ତଥ୍ୟ ଲୋକମାନେ ଜାଣିପାରୁନାହାନ୍ତି, ଜାଣିବାର ସୁଯୋଗ ପାଉନାହାନ୍ତି। ତେଣୁ ଏହି ସୁଯୋଗକୁ ହାତ ପାଖରେ ପହଞ୍ଚିବା ପାଇଁ ଆମର ନିରନ୍ତର ପ୍ରୟାସ ଜାରି ରଖିଛୁ। ପ୍ରତିବର୍ଷ 3 ଦିନ କରୁଛୁ ଭଞ୍ଜ ଜୟନ୍ତୀ, ଆମର ଗଙ୍ଗାଧର ଜୟନ୍ତୀ, ଆମର ଦୀନକୃଷ୍ଣ ରସକଲ୍ଲୋଳ, କବିସୂର୍ଯ୍ୟ ବଳଦେବ ରଥ, ବିଭିନ୍ନ ସାହିତ୍ୟିକଙ୍କର ବରପୁତ୍ରଙ୍କର ସାହିତ୍ୟକୁ ଆମେ ଲୋକଲୋଚନ ଆଣିବାକୁ ଚେଷ୍ଟା କରୁଛୁ।
ବର୍ଷ ଏ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇ ଆସୁଛି। ପ୍ରଥମ ଦିନରେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ କୃତି ଉପରେ ଆଲୋଚନା କରିଥାଉ।
ବହୁତ ଅନୁପ୍ରାଣିତ କରୁଛି ଆଉ ମୁଁ ଅନୁରୋଧ କରୁଛି ସମସ୍ତ ବନ୍ଧୁମାନଙ୍କୁ, ଏଠି ଆସନ୍ତୁ, ଦେଖନ୍ତୁ ଏବଂ କଳାକୁ ଭାବନ୍ତୁ ଯେ ଜଣେ ଶିଳ୍ପୀ ବଞ୍ଚିବା ପାଇଁ କେମିତି ସଂଘର୍ଷ କରୁଛି ଏବଂ।